ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସରକାରୀ ବାବୁମାନେ ସାଧାରଣ ଲୋକମାନଙ୍କୁ ସେବା ଯୋଗାଇ ଦେବାରେ ଅବହେଳା କରିବା ସହିତ ଅନେକ ହଇରାଣ ହରକତ କରିବାର ନଜିର ରହିଛି। ଗୋଟିଏ କାମ ପାଇଁ ଲୋକମାନଙ୍କୁ ବାରମ୍ବାର ଅଫିସ ଧାଇଁ ଧାଇଁ ଚପଲ ଛିଣ୍ଡିଗଲେ ବି କାମ ହୋଇନଥିବା ବିଷୟ ବିଭିନ୍ନ ସମୟରେ ଆଲୋଚନା ହୋଇଥାଏ। ସରକାରୀ ବାବୁମାନଙ୍କ ଏତାଦୃଶ କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି ମାର୍ଶାଘାଇ ତହସିଲ ଅଧୀନ ପେଣ୍ଠ ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷକ ଲକ୍ଷ୍ମଣ କୁମାର ନାଥ ଶର୍ମା। ରାଜସ୍ୱ ନିରୀକ୍ଷକ ମାନଙ୍କୁ ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସର୍କଲ ଅଫିସ ତଥା ସର୍କଲ ଅଧୀନ ବିଭିନ୍ନ ଗ୍ରାମକୁ ଗସ୍ତ କରି କାମ କରିବାକୁ ହୋଇଥାଏ। ଏପରି ସମୟରେ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକଟିକୁ ଆର୍ଆଇଙ୍କ ଦେଖା ନ ପାଇ ନିରାଶ ହେବାକୁ ପଡ଼ିଥାଏ। ଏହାର ସମାଧାନ ପାଇଁ ଲକ୍ଷ୍ମଣ ବାବୁ ନିଜ ମୋବାଇଲ ନମ୍ବର କାର୍ଯ୍ୟାଳୟର କାନ୍ଥରେ ପ୍ରଦର୍ଶିତ କରିବା ସହିତ କୁଆଡ଼େ ଯାଉଛନ୍ତି ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ନୋଟିସ୍ ବୋର୍ଡରେ ପ୍ରତ୍ୟହ ଉଲ୍ଲେଖ କରିଥାନ୍ତି। ଫଳରେ ଜନସାଧାରଣ ବହୁତ ଉପକୃତ ହୋଇଥାନ୍ତି। ଲକ୍ଷ୍ମଣ ବାବୁଙ୍କ ଏପରି କାର୍ଯ୍ୟ ସାଧାରଣରେ ବେଶ୍ ପ୍ରଶଂସନୀୟ ହୋଇପାରିଛି।
ପରିଚୟ ଦେବେ।
ଲକ୍ଷ୍ମଣ କୁମାର ନାଥ ଶର୍ମା, ରାଜସ୍ୱ ନିରୀକ୍ଷକ, ପେଣ୍ଠ ସର୍କଲ, ମାର୍ଶାଘାଇ ତହସିଲ।
ଡାକିବାର କାରଣଟା କଣ କହିବେ?
ଡାକିବାର କାରଣ ଏଇ ଯେ ମୁଁ ସମସ୍ତ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜିଲ୍ଲାର ସମସ୍ତ ରାଜସ୍ୱ ନିରୀକ୍ଷକ ଏବଂ କ୍ଷେତ୍ର କର୍ମଚାରୀମାନଙ୍କୁ ଏ ମେସେଜଟା ଦେବା ପାଇଁ ଚାହୁଁଛି। ଆମେ ଯେତେବେଳେ ପବ୍ଲିକ ଫିଲ୍ଡରେ ଅଛନ୍ତି, ଆମେ ଦୈନିକ ଗସ୍ତ କୁଆଡ଼େ କରୁଛନ୍ତି, ଆମର କବାଟରେ ହେଉ ବା ନୋଟିସ୍ ବୋର୍ଡ଼ରେ ହେଉ, ତାର ତାରିଖ ଏବଂ ସ୍ଥାନ, ଆମେ କେଉଁଠି ଅଛୁ, ସେଇଟା ଲେଖିକି ଗଲେ ସାଧାରଣ ପବ୍ଲିକ ଏହାର ସୁଯୋଗ ନେଇପାରିବେ ଏବଂ ଆମ ପାଖରେ ପହଞ୍ଚି ତାଙ୍କର କାମ କରିପାରିବେ।
ଏ ଯୋଉ କହିବାର କାରଣଟା କଣ? ମାନେ ଏ ଯୋଉ ବାର୍ତ୍ତାଟା ଦବାର କାରଣଟା କଣ?
ଏଇ ବାର୍ତ୍ତା ଦେବାର କାରଣ, ଅଧିକାଂଶ ଆର୍ଆଇ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ତାଙ୍କର କୁଆଡ଼େ ଯାଉଛନ୍ତି, କ'ଣ ଯାଉଛନ୍ତି, ଆର୍ଆଇ ଅଫିସ ବନ୍ଦ ଅଛି, ଲୋକମାନେ ଫେରୁଛନ୍ତି। ଏହାଦ୍ୱାରା ସେମାନଙ୍କର ଗୋଟେ ଖରାପ ମେସେଜ ଆସୁଛି, ଆର୍ଆଇ ଆସିନାହାନ୍ତି କି କ'ଣ କରିଛନ୍ତି ଏଇଭଳି। ଏଥିପାଇଁ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ସମସ୍ତେ ତାଙ୍କର ଗସ୍ତ ବିବରଣୀ କାନ୍ଥରେ ବା ନୋଟିସ୍ ବୋର୍ଡ଼ରେ ଲେଖିକି ଯିବେ।
କହିବେ?
ନା, ଲକ୍ଷ୍ମୀଧର ନାୟକ।
ଘର?
ଘର ମୁସାଡ଼ିଆ।
କୁଆଡ଼େ ଆସିଥିଲେ?
ଏ ସାର୍ଙ୍କ ପାଖକୁ, ଯୋଉ ଆର୍ଆଇ ଆମର ଜମିର ଧୋଇ ବିଷୟରେ ଲେଖା ହଉଛି, ଧୋଇ ପଇସାଟା ମିଳିବ, ସେଥିରୁ।
ଆର୍ଆଇଙ୍କ ବିଷୟରେ କଣ କହିପାରିବେ?
ଆର୍ଆଇ ସାର୍ ଆମର ଭଲ, ମାନେ 8ଟା ବେଳୁ ତାଙ୍କର କାମ ଫାମ ସାରି ସରକାରୀ ଯେମିତି ଡ୍ୟୁଟି ହୁଏ ସେମିତି ସାର୍ କରୁଛନ୍ତି। ଆଉ ଯୋଉଠିକି ଯିବା କଥା, ଧର ଫିଲ୍ଡ ଉପରକୁ ଯାଉଛନ୍ତି, ଲେଖିଦେଇ ଯାଉଛନ୍ତି ଯେ ମୁଁ ଆଜି ଅମୁକ ଜାଗାକୁ ଆସିଛି ବୋଲି। ଆଉ ସେଇ ଅନୁସାରେ ଲୋକମାନେ ଯୋଉମାନେ ଆସୁଛନ୍ତି, ତାଙ୍କର ଗଲେ, ତାଙ୍କ କାମରେ ଗଲେ, ପୁଣି ସେଇଦିନ ପୁଣି ତାପରଦିନ ଆସିବେ କି ମୋ ଲେଖା ଟାଇମ୍ ନେଇକିରି ଆସିବେ ଯେ ସାର୍ ଏତିକିବେଳେ ଆସିବେ ବୋଲି ଲେଖା ତ ହଉଛି।
କହିବେ, ଆର୍ଆଇ ଆଗରୁ ଯୋଉ ଥିଲେ, ଆପଣ ଆର୍ଆଇ ଥିଲେ, ଏବେ ଅଛନ୍ତି, ମାନେ କଣ ସେ କହିବେ?
ନାଇଁ, ଆର୍ଆଇ ଆମର ଆଗରୁ ଥିଲେ କି ଇଏ ଥିଲେ, ସବୁ ମାନେ ଭଲ।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।